ଜଗତଜନନୀ ମା ଦୁର୍ଗାଙ୍କର ପୂଜା ପରେ ଧନ ଧାନ୍ୟର ମା ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଆମେ ସମସ୍ତେ ମା ଲକ୍ଷ୍ମୀଙ୍କି ପ୍ରାର୍ଥନା କରି ସମସ୍ତଙ୍କର ପରିବାରର କୁଶଳ ମଙ୍ଗଳ କାମନା କରିଥାଉ। ବିଶେଷ ଭାବରେ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଏବଂ ଭୁବନେଶ୍ୱରର ହାଟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏକ ନମ୍ବର ମାର୍କେଟ, ଯାହା ପ୍ରତିଦିନ ଲୋକଙ୍କୁ ଖାଦ୍ୟ ଯୋଗାଇଥାଏ, ସେ ଅନୁଷ୍ଠାନର ମୁଖ୍ୟ ଭାବେ କବି ଭାଇଙ୍କ ନେତୃତ୍ୱରେ ତାଙ୍କ ପୁରା ଟିମ୍ ଏଠି ପ୍ରତିବର୍ଷ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତ ଚାଲିଥାଏ, କିନ୍ତୁ ପ୍ରତିବର୍ଷ ମା ଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା ଏଠି ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ଦଳ ମତ ନିର୍ବିଶେଷରେ ଏଠି ବହୁତ ଲୋକ ଆସିକି ଦର୍ଶନ କରନ୍ତି, ମାଆଙ୍କ ପ୍ରସାଦ ପାଆନ୍ତି, ଆଶୀର୍ବାଦ ନେଇକି ଯାଆନ୍ତି। ମାଆଙ୍କ ପାଖେ ପ୍ରାର୍ଥନା କରିବି, ଏ ଅନୁଷ୍ଠାନ କେବଳ ଏକ ଅନୁଷ୍ଠାନ ନୁହେଁ, ସାରା ଭୁବନେଶ୍ୱରକୁ ଆହାର ଯୋଗାଉଥିବା, ଖାଦ୍ୟ ଯୋଗାଉଥିବା ଏକ ବିରାଟ ସଂସ୍ଥା। ମାଆଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହେଉ, ଏ ଅନୁଷ୍ଠାନର ଉତ୍ତର ଉତ୍ତର ଉନ୍ନତି ହେଉ। ଏ ଅନୁଷ୍ଠାନ ସାଙ୍ଗେ ଅନୁବନ୍ଧିତ ସମସ୍ତ ବ୍ୟବସାୟୀମାନେ ଭିତରେ, ମାର୍କେଟ ଭିତରେ ହୁଅନ୍ତୁ, ବାହାରେ ହୁଅନ୍ତୁ, କଞ୍ଚା ପରିବା ମାର୍କେଟ ହୁଅନ୍ତୁ ବା ବିଭିନ୍ନ ସାମଗ୍ରୀ ବିକ୍ରି କରୁଥିବା ମୋର ଭାଇ ଭଉଣୀମାନେ, ସମସ୍ତଙ୍କର ବିକାଶ ହେଉ। ଇଏ ସାରା ଓଡ଼ିଶା ପାଇଁ ଏକ ଶ୍ରେଷ୍ଠ ମାର୍କେଟ ଭାବେ ପରିଗଣିତ ହେଇଛି। ଆଗାମୀ ଦିନରେ ତା'ର କୀର୍ତ୍ତି ବଜାଇ ରଖୁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ।